ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କାଶତଣ୍ଡୀ ଫୁଲ ଦେଇଛି ଡାକରା, ଧରା ଅବତରଣ କରିବେ ମହାମାୟୀ ଦଶଭୁଜା। ଧଳା ଚାଦର ଓଢଣୀ ଟାଣି, ଫରଫର ହାତକୁ ହଲାଇ ଡାକେ ପ୍ରକୃତି ରାଣୀ। ବାର୍ତ୍ତା ଦେଇଛି ମାଙ୍କ ଆଗମନର ସଂକେତ, ଧରାପୃଷ୍ଠେ ଅବତରଣ କରିବେ ମହାମାୟୀ ଦୁର୍ଗତିନାଶିନୀ। ମହାମାୟୀ ଦଶଭୁଜା ମା ଦୁର୍ଗା ଚାତକ ପକ୍ଷୀ ଭଳି ଚାହିଁ ରହିଛନ୍ତି ଧରଣୀ ରାଣୀ। ଆନନ୍ଦ ବିଭୋର ଭକ୍ତଗଣ ତ୍ରାହି ତ୍ରାହି ଡାକୁଛନ୍ତି ରକ୍ତମୁଖା ଚାମଣ୍ଡା ଚଣ୍ଡୀ। ମାଙ୍କ ଅବତରଣରେ ଶାନ୍ତି ପାଇବ ମହି। ଏହିପରି ଭାବରେ ଦୁର୍ଗତିନାଶିନୀ ମହାମାୟୀ ଦଶଭୁଜା ମା ଦୁର୍ଗାଙ୍କୁ ନିମନ୍ତ୍ରଣ ହୋଇଛି। ମା ଦୁର୍ଗା ଅବତରଣ କରୁଛନ୍ତି। ଆଶ୍ୱିନ ମାସ ଷଷ୍ଠୀ ତିଥିରେ ସର୍ବଜନେ ବନ୍ଦପନା କରିବେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର ସ୍ଥାନେ ସ୍ଥାନେ ମା ଦୁର୍ଗାଙ୍କ ଆଗମନକୁ ଅନାଇ ରହିଥିବା ବେଳେ ଗୁଡ଼ାଡି ସଦର ଟାଉନ ଦୁର୍ଗାପୂଜା କମିଟି ପକ୍ଷରୁ 19ତମ ଦୁର୍ଗାପୂଜା ଅନୁଷ୍ଠିତ ହେବାକୁ ଯାଉଛି। ମୂର୍ତ୍ତି କାରିଗର ତଥା ଶିଳ୍ପୀ କଟକର ଶ୍ରୀ ବୁଲୁ ମହାନ୍ତିଙ୍କ ହସ୍ତଶିଳ୍ପୀ ଅତି ଚମତ୍କାର। ମଣ୍ଡପ ପରିସର ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା, ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠିଛି ସହର। ଦର୍ଶନେ ଦର୍ଶକଙ୍କ ମନ ମୋହିଛି। ଏଥିସହିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର, ଭଜନ ସନ୍ଧ୍ୟା, ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ନାଚ ଗୀତର ଆସର ରହିଥିବା ଟାଉନ ଦୁର୍ଗାପୂଜା କମିଟି ଗୁଡ଼ାରୀର ସଭାପତି ଶ୍ରୀ ସନ୍ତୋଷ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଏହି ଅବସରରେ ଜନସମାବେଶକୁ ଅନୁଧ୍ୟାନ କରି ଟାଉନ ଦୁର୍ଗାପୂଜା କମିଟି ତରଫରୁ ଦର୍ଶକମାନଙ୍କୁ ନିବେଦନ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ପୂଜାରେ ଉପସ୍ଥିତ ରହି ସହଯୋଗ କରିବା ନିମନ୍ତେ ଟାଉନ ଦୁର୍ଗାପୂଜା କମିଟି ତରଫରୁ ଅନୁରୋଧ କରାଯାଇଛି। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ପ୍ରସାଦ ଲିମାଙ୍କ ରିପୋର୍ଟ।